ପ୍ରବଳ ବର୍ଷା ଯୋଗୁଁ ଗଜପତିରେ ଭୂସ୍ଖଳନ। ବି କଳାକୁଟ ପଞ୍ଚାୟତର ଜାଙ୍ଗିରିତୁଲ କୁଲଙ୍ଗ ଗାଁରେ ଧସିଲା ପାହାଡ଼, ଭାଙ୍ଗିଲା ଘର, ନଷ୍ଟ ହେଲା ବ୍ୟାପକ ଧାନ ଫସଲ। ନାଗାବଳୀରେ ଫସିଲେ ଦୁଇ ପର୍ଯ୍ୟଟକ। ରାୟଗଡ଼ାରେ ବି ପ୍ରବଳ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା। ଗତକାଲି ରାତିରୁ ଉତ୍ତର ଉପକୂଳ ଓଡ଼ିଶାରେ ବଢୁଛି ବର୍ଷା ପରିମାଣ। ଆସନ୍ତାକାଲିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଶୀପୁରରେ ଝାଡ଼ାବାନ୍ତିରେ ଏଯାଏଁ 7 ଜଣଙ୍କ ମୃତ୍ୟୁ। ବିଭିନ୍ନ ଚିକିତ୍ସାଳୟରେ 47 ଆକ୍ରାନ୍ତ ଭର୍ତ୍ତି। ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଅଧିକାରୀ। ପ୍ରାଥମିକ ଚିକିତ୍ସା ସହ ଦେଉଛନ୍ତି ସଚେତନତାର ବାର୍ତ୍ତା। ସେପଟେ ସ୍ଥିତି ସଙ୍ଗୀନ ଥିବାରୁ ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ବୋହୂର ଟାଙ୍ଗିଆ ଚୋଟରେ ଶ୍ୱଶୁର ମୃତ। ପାରିବାରିକ କଳହରୁ କାମାକ୍ଷାନଗର କଟୁରିଆ ଗାଁରେ ହତ୍ୟାକାଣ୍ଡ। ଗୁରୁତର ଅବସ୍ଥାରେ ବୋହୂ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ନଥିଲା ବାଲା ଉପରେ ଥିଲା ବାବୁଙ୍କ ଜୁଲୁମ। ବିଞ୍ଝାରପୁର ଜରିମାଳିଦଣ୍ଡା ସାହି ଘଟଣା। ପ୍ରଶାସନ ପୂର୍ବରୁ ଉଚ୍ଛେଦ କଲେ ପ୍ରଭାବଶାଳୀ ବ୍ୟକ୍ତି। ପ୍ରତିବାଦରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ ଗାଁ ଲୋକେ। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଲେ ଭାରପ୍ରାପ୍ତ ଜିଲ୍ଲାପାଳ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ହାତରେ କୋଡ଼ି କୋଦାଳ ଧରି ରାସ୍ତା ମରାମତି କରୁଛନ୍ତି ଲୋକେ। ଗଞ୍ଜାମ ସୋରଡ଼ା ବ୍ଲକର ଲଙ୍ଗଳଝୁଳି ଗାଁ ପ୍ରତି ଅବହେଳା। ତୁରନ୍ତ ପ୍ରଶାସନ ପଦକ୍ଷେପ ନେବାକୁ ଦାବି।